ବଡ଼ ଖବର ଆସିଛି, ତା ଉପରେ ନଜର ପକାଇବା। ଠିପି ଖୋଲା ବିଦେଶୀ ମଦ ଦୋକାନରେ ଅଗ୍ନିକାଣ୍ଡ। ଶହୀଦନଗର ଭବାନୀ ମଲ୍ ନିକଟରେ ଥିବା ମଦ ଦୋକାନରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳୁଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ମଦ ଦୋକାନରେ ନିଆଁ ଲାଗିଥିବା ଘଟଣା ଆସି ପହଞ୍ଚୁଛି। ଠିପି ଖୋଲା ବିଦେଶୀ ମଦ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଶହୀଦନଗରର ଭବାନୀ ମଲ୍ ନିକଟରେ ଥିବା ମଦ ଦୋକାନରେ ନିଆଁ ଲାଗିଛି। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଭବାନୀ ମଲ୍ ପାଖରେ ଥିବା ମଦ ଦୋକାନରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳୁଛି।
ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ମାନସ, ନିଆଁକୁ ଆୟତ୍ତ କରାଗଲାଣି କି?
ସତ୍ୟ, ଦେଖନ୍ତୁ, ଏ ଯୋଉ ଜାଗା ହେଉଛି ବିଏମସି ଭବାନୀ ମଲ୍ ଯୋଉ ରହିଛି, ତାର ଠିକ ସାମ୍ନା ଶହୀଦ ନଗର। ଏବଂ ହଠାତ୍ ଗୋଟିଏ ଖବର ଆସିଥିଲା, ଗୋଟିଏ ଚାରି ମହଲା ବିଲ୍ଡିଂ ରହିଛି, ଚାରି ମହଲା ବିଲ୍ଡିଂ ର ଯୋଉ ବେସ୍ ରେ ଯୋଉଟା ରହିଛି, ଗ୍ରାଉଣ୍ଡ ଫ୍ଲୋରରେ ଗୋଟିଏ ମଦ ଦୋକାନ, ତା ଭିତରେ ନିଆଁ ଲାଗିଛି। ଏବଂ ତୁରନ୍ତ ଖବର ପାଇକି ଦୁଇଟି ବର୍ତ୍ତମାନ ଅଗ୍ନିଶମ ବିଭାଗର ଗାଡି ବର୍ତ୍ତମାନ ସ୍ପଟରେ ପହଞ୍ଚି ଏବଂ କାରଣ ଯଦିଓ ଜଣା ପଡୁନି, କିନ୍ତୁ ଗୋଟେ କଏଲ ଯୋଉଠି ଏକାଠି ହୋଇଛି ବା ତାର ଯୋଉଠି ଏକାଠି ହୋଇଛି, ସେଇଠୁ କିଛି ନିଆଁ ଲାଗିଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ତେଣୁ ଇଲେକ୍ଟ୍ରିକ ସର୍ଟ ସର୍କିଟ ପ୍ରାୟତଃ ସ୍ପଷ୍ଟ ହୋଇଛି ଏବଂ ତାହାକୁ କିଭଳି ଭାବରେ ଆୟତ୍ତ କରାଯାଇ ପାରିବ, ସେ ନେଇକି ଦୁଇଟି ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ବର୍ତ୍ତମାନ ସ୍ପଟରେ ପହଞ୍ଚି ଯୋଉ ଫୋମ ଦ୍ଵାରା ଇଲେକ୍ଟ୍ରିକ ସର୍ଟ ସର୍କିଟ କୁ ଆୟତ୍ତ କରାଯାଏ ବା ନିଆଁକୁ ଆୟତ୍ତ କରାଯାଏ, ସେଥିରେ ବର୍ତ୍ତମାନ ସେମାନେ ଲାଗିଛନ୍ତି ଏବଂ ଘଟଣାସ୍ଥଳରେ ଶହୀଦନଗର ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ବଡ କଥା ହେଉଛି, ପ୍ରଥମ ଫ୍ଲୋର ଯୋଉଟା ଫାର୍ଷ୍ଟ ଫ୍ଲୋର ରହିଛି, ତାହା ଗୋଟିଏ ସ୍ପା ରହିଛି ଏବଂ ତା ଉପରକୁ ଗୋଟିଏ ଟ୍ରାଭେଲ ଏଜେନ୍ସିର ଅଫିସ ରହିଛି। ପୁରା ଚାରୋଟି ଫ୍ଲୋର, ଗୋଟିଏ ପଜ୍ ଏରିଆର ଚାରୋଟି ଫ୍ଲୋରରେ ଯୋଉ ଲୋକମାନେ ଉପର ଫ୍ଲୋରରେ ଥିଲେ, ସେମାନଙ୍କୁ ସୁରକ୍ଷିତ ଭାବରେ ବର୍ତ୍ତମାନ ତଳକୁ ଅଣାଯାଉଛି, କାରଣ ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲାଗିଛି ଏବଂ ତାହା ଉପରକୁ ମଧ୍ୟ ବ୍ୟାପିବାର ସନ୍ଦେହ କରାଯାଇଛି। ଫାର୍ଷ୍ଟ ଫ୍ଲୋରରେ ମଧ୍ୟ ନିଆଁ ଧରିଛି। ତ କିଭଳି ଭାବରେ ଯୋଉ ଅଫିସିଆଲ ଲୋକ କାମ କରୁଛନ୍ତି, ଯୋଉ ଏମ୍ପ୍ଲୟି ମାନେ ଉପରେ ଅଛନ୍ତି, ସେମାନଙ୍କୁ ପ୍ରଥମ ଫେଜରେ ବର୍ତ୍ତମାନ ତଳକୁ ଅଣାଯାଉଛି। ଅନ୍ୟ ପକ୍ଷରେ କେତେ କଣ କ୍ଷତି ହେଇଛି, ତାହା ତ ବର୍ତ୍ତମାନ କହିବା ମୁସ୍କିଲ, କାରଣ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ଏବଂ ଯେହେତୁ ଗୋଟିଏ ଚାରି ମହଲା ଘର ରହିଛି, ତ ଚାରି ମହଲା ଘରକୁ କିଭଳି ଭାବରେ ଆୟତ୍ତ କରାଯିବ, ସେଥିପାଇଁ ବରମୁଣ୍ଡାର ଯୋଉ ଫାୟାର ବ୍ରିଗେଡ ରହିଛନ୍ତି, ସେମାନଙ୍କୁ ଆଉ ଗୋଟିଏ ଟିମକୁ ଡକରା ଆସିଛି ଏବଂ ନିଜେ ଡେପୁଟି ଫାୟାର ଅଫିସର।
ମାନସ, ଯୋଉ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି କି ଧୂଆଁ ବାହାରୁଛି, ତା ଭିତରେ ଯଦି ପାଖାପାଖି ଦୋକାନ ରହୁଛି, ଅଲଗା ଜାଗାକୁ ନିଆଁ ବ୍ୟାପିବାର ସମ୍ଭାବନା ବି ରହୁଛି, ତ କେମିତି ରହିଛି ସ୍ଥିତି ପ୍ରକୃତରେ? ନିଆଁ ଯଦି ଅଲଗା ଜାଗାକୁ ବ୍ୟାପେ, ତାହେଲେ କିଭଳି ଭାବେ ତାକୁ ଆୟତ୍ତ କରାଯାଇପାରିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ସେ ବିଲ୍ଡିଂ ଲାଗିକି ଚାରିପଟେ ଯୋଉ ଯୋଉ ବିଲ୍ଡିଂ ରହିଛି, ସେଗୁଡିକରୁ ବର୍ତ୍ତମାନ ଲୋକମାନଙ୍କୁ ବାହାରକୁ ବାହାରିଯିବା ପାଇଁ କୁହାଯାଇଛି ଏବଂ ତାର ସାଇଡରେ ଯେଉଁ ଅଫିସ ରହିଛି, ଯୋଉ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବରେ ବାହାରକୁ ନିଆସିଛି। ଏବଂ ଯୋଉ ପ୍ରପର ବିଲ୍ଡିଂରେ ବର୍ତ୍ତମାନ ନିଆଁ ଲାଗିଛି, ସେ ବିଲ୍ଡିଂରେ ମଧ୍ୟ ପାଖାପାଖି 200ରୁ 250 ଲୋକ କାମ କରୁଥାନ୍ତି, କାରଣ ଗୋଟିଏ ଟ୍ରାଭେଲ ଏଜେନ୍ସିର ଅଫିସ ରହିଛି, ତା ତଳକୁ ଗୋଟିଏ ମସାଜ ସ୍ପା ରହିଛି ଏବଂ ତା ତଳକୁ ଗୋଟିଏ ମଦ ଦୋକାନ ବା ବାର ରେଷ୍ଟୁରାଣ୍ଟ ରହିଛି। ତ ଏ ଯୋଉ ଘଟଣା ଘଟିଲା, ସେତେବେଳେ ଯୋଉ ବାର ରହିଛି, ବାର ଭିତରେ ମଧ୍ୟ ଲୋକ ଉପସ୍ଥିତ ଥିଲେ। ପ୍ରଥମ ଫେଜରେ ଲୋକମାନଙ୍କୁ ସୁରକ୍ଷିତ ଅଣାଯାଇଛି ଏବଂ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ପ୍ରାୟତଃ ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ପରିସ୍ଥିତିରୁ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ କହିଛନ୍ତି। କିନ୍ତୁ ଘଟଣାର ଭୟାବହତାକୁ ଦୃଷ୍ଟିରେ ରଖିକି ଆଉ ଗୋଟିଏ ଟିମକୁ ବର୍ତ୍ତମାନ ମଧ୍ୟ ଫୋନ କରାଯାଇଛି ଏବଂ ଆଖପାଖରେ ଯୋଉ ଲୋକ ଥିଲେ, ସେମାନଙ୍କୁ 100 ମିଟର, 200 ମିଟରର ଦୂରକୁ ଯିବାକୁ କୁହାଯାଇଛି ଏବଂ ଯୋଉ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଅଛନ୍ତି, ସେମାନେ ନିଆଁକୁ ଆୟତ୍ତ କରିବାରେ ଲାଗି ପଡିଛନ୍ତି। କିନ୍ତୁ
ମାନସ, ସେଇ ମଦ ଦୋକାନର ଭିତରର ସ୍ଥିତି କଣ ରହିଛି? ତା ଭିତରେ ଏଇ ଯୋଉ ନିଆଁର ତୀବ୍ରତା କେତେ ରହିଛି, କେମିତି ରହିଛି ତା ଭିତରର କିଛି ଅଗ୍ନିଶମ କର୍ମଚାରୀଙ୍କ ପାଖରୁ ସୂଚନା ମିଳୁଛି କି?
ଶକ୍ତି, ଦେଖନ୍ତୁ, ଯେହେତୁ ଆଲକୋହଲ ଗୁଡିକ ରହିଛି, ନିଆଁ ଜୋରରେ ବ୍ୟାପିବାର ଚାନ୍ସେସ୍ ଅଧିକ ରହୁଛି। ଯେହେତୁ ସ୍ପିରିଟ ଗୁଡିକ ରହିଛି, ନିଆଁ ଖୁବ ଶୀଘ୍ର ବ୍ୟାପିବାର ରହିଛି। କିନ୍ତୁ ବର୍ତ୍ତମାନ ଆମର କହିବା ମୁସ୍କିଲ, କାରଣ ଇଏ ଯୋଉ ବିଲ୍ଡିଂ ରହିଛି, ସେଠିକୁ ସାଧାରଣ ଲୋକ କଥା କୁହନ୍ତୁ, ଗଣମାଧ୍ୟମ କଥା କୁହନ୍ତୁ, ପୋଲିସ କଥା, ଭିତରକୁ ଯିବାକୁ ଆଲାଉ କରାଯାଇନି। କେବଳ ଯୋଉମାନେ ଅଗ୍ନିଶମ ବିଭାଗର କର୍ମକର୍ତ୍ତା ରହିଛନ୍ତି, ସେମାନେ ଭିତରକୁ ଯାଇଛନ୍ତି, କାରଣ ଯେହେତୁ ରେଷ୍ଟୁରାଣ୍ଟ ରହିଛି, କିଛି ସିଲିଣ୍ଡର ମଧ୍ୟ ଏଠାରେ ରହିଥିବା କଥା ବର୍ତ୍ତମାନ ଜଣାପଡିଛି। ତ କାଳେ କୌଣସି ଭୟାବହ ଅଗ୍ନିକାଣ୍ଡ ଘଟି ପାରିବ। ଯଦିଓ ସର୍ଟ ସର୍କିଟରୁ ବର୍ତ୍ତମାନ ନିଆଁ ଲାଗିଛି, ତାହା କାଳେ ଆହୁରି ଆଗକୁ ବଢି ପାରିବ। ସେଥିନେଇକି ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମକର୍ତ୍ତା ମାନେ ଯୋଉ ଫୋମ ରହିଛି, ସେ ଫୋମ ଦ୍ଵାରା ନିଆଁକୁ ଆୟତ୍ତ କରିବାରେ ଲାଗି ପଡିଛନ୍ତି ଏବଂ ଆଉ ଗୋଟିଏ ଟିମକୁ ଡକାଯାଇଛି। ଯୋଉ ପାଖରେ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏପରିକି ଯୋଉ ଭବାନୀ ମଲର ଯୋଉ ପାର୍କିଂ ରହିଛି, ସେଠାକୁ ମଧ୍ୟ ଦୂରକୁ ଲୋକମାନଙ୍କୁ ଯିବାକୁ କୁହାଯାଇଛି ଏବଂ ପାଖରେ ଯୋଉ ପେଟ୍ରୋଲ ଭେହିକିଲ ଗୁଡାକ ଥିଲା, କାରଣ ଏ ଗୋଟିଏ ପଜ୍ ଏରିଆ, ଆପଣ ଜାଣୁଥିବେ, ଯୋଉ ବିଏମସି ମଲ୍ ରହିଛି, ଭବାନୀ ମଲ୍, ତାର ଠିକ ମେନ୍ ଗେଟ୍ ସାମ୍ନାରେ ବିଲ୍ଡିଂଟି ରହିଛି। ତେଣୁ ଏଭଳି ଗୋଟିଏ ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକଙ୍କୁ କିଭଳି ସୁରକ୍ଷିତ ଭାବରେ ଦୂରକୁ ନିଆଯାଇ ପାରିବ ଏବଂ ଯାହା କ୍ଷୟକ୍ଷତି ହେଇଛି ତାହା ପର କଥା, କିନ୍ତୁ କୌଣସି ଧନ ଜୀବନ ହାନି ନ ହଉ, ସେଥିପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଯୋଉ କର୍ମକର୍ତ୍ତା ମାନେ ରହିଛନ୍ତି ସେମାନେ ଭିତରକୁ ଯାଇଛନ୍ତି ଏବଂ ନିଆଁକୁ ଆୟତ୍ତ କରୁଛନ୍ତି। ଏବଂ ଯାହା ବର୍ତ୍ତମାନର ସ୍ଥିତି ରହିଛି ଯେ କେବଳ ସର୍ଟ ସର୍କିଟରୁ ଏଭଳି ଘଟଣା ଘଟିଥିବ ବୋଲି ଅନୁଧ୍ୟାନ କରାଯାଉଛି ବା ସନ୍ଦେହ କରାଯାଉଛି।
ନିହାତି ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ଭବାନୀ ମଲରେ ଥିବା ମଦ ଦୋକାନରେ ନିଆଁ ଲାଗିଛି। ଅଗ୍ନିଶମ ବିଭାଗର ଟିମ୍ ମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ସର୍ଟ ସର୍କିଟ ଯୋଗୁଁ ଇଏ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।